ନମସ୍କାର ବନ୍ଧୁମାନେ, ମୁଁ ଦେବୀ ପ୍ରସାଦ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ମୁଁ ଆଜି ଦୁଇଟି ମୋବାଇଲର ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାକି ଆପଣଙ୍କ କାମରେ ଲାଗିବ ହିଁ ଲାଗିବ। ଆପଣ ସେ କାମଟିକୁ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆପ୍ଲିକେସନ୍ ୟୁଜ୍ କରୁଥିବେ। ହେଲେ ମୁଁ ଆଜି ଆପଣଙ୍କୁ କହିବି ଯେ ବିନା ଆପ୍ଲିକେସନରେ ଆପଣମାନେ କିପରି ଭାବରେ ସେ କାମକୁ ଭଲ ଭାବରେ କରିପାରିବେ। ପ୍ରଥମ ଟ୍ରିକ୍ଟି କହିବି ଯେ କିପରି ଭାବରେ ଆପଣଙ୍କ ମୋବାଇଲ ହେଭି ୟୁଜ୍ ଦ୍ୱାରା ଆପଣଙ୍କ ଆଖି ଉପରେ ପଡ଼ୁଥିବା ପ୍ରଭାବକୁ ଆପଣ କମାଇ ପାରିବେ ଏବଂ ଦ୍ୱିତୀୟ କହିବି ବିନା ଆପ୍ଲିକେସନରେ କିପରି ଭାବରେ ଆପଣ ଆପଣଙ୍କର କିବୋର୍ଡ଼ ଥିମ୍ରେ ନିଜ ଫଟୋ ବା ଅନ୍ୟ କୌଣସି ଫଟୋ ଦେଇପାରିବେ। ତେଣୁ ଆଜିର ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ଶିକ୍ଷଣୀୟ। ତେଣୁ ମୁଁ ଆଜି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ଆପଣ ଆପଣଙ୍କର ସେଟିଂକୁ ଓପନ୍ କରନ୍ତୁ। ସେଟିଂକୁ ଓପନ୍ କଲା ପରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖେଇବ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟକୁ, ତାପରେ କ୍ଲିକ୍ କରନ୍ତୁ। ଆପଣ ଯଦି କୋଲପ୍ୟାଡ଼ କିମ୍ବା ଅନ୍ୟ କୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏଠି ଗୋଟେ ଜି ବୋର୍ଡ଼ ଅପସନ୍ ଦେଖେଇବ। ଯଦି ଆପଣ ସାମସଙ୍ଗ ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ଗୁଗୁଲ ଇଣ୍ଡିକ୍ କିବୋର୍ଡ଼ର ଅପସନ୍ ଦେଖେଇବ। ଜି ବୋର୍ଡ଼ର ଅପସନ୍ ହେଉଛି କ'ଣ ନା ମୋର କିବୋର୍ଡ଼ ସିଷ୍ଟମ୍ ବା ଆପଣ ଯଦି ଜି ବୋର୍ଡ଼ରେ କୁ କ୍ଲିକ୍ କରୁଛନ୍ତି ବା ଜି ବୋର୍ଡ଼କୁ ଦେଖୁଛନ୍ତି, ତେବେ ଆପଣଙ୍କର ତା ଅର୍ଥ ହେଉଛି କ'ଣ ନା ଆପଣଙ୍କ କିବୋର୍ଡ଼ଟି ଗୁଗୁଲ ଦ୍ୱାରା ଅପରେଟ୍ ହେଉଛି। ଯଦି ଆପଣ ଟଚ୍ ପ୍ୟାଲ୍ 2015 ଦ୍ୱାରା ଅପରେଟ୍ କରୁଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ କନଭର୍ଟ କରିଦିଅନ୍ତୁ ଜି ବୋର୍ଡ଼କୁ ବା ଗୁଗୁଲ ଦ୍ୱାରା ଅପରେଟ୍ ସିଷ୍ଟମକୁ କନଭର୍ଟ କରିଦିଅନ୍ତୁ, କାରଣ ଏଇଟା ବେଷ୍ଟ କିବୋର୍ଡ଼ ଅପରେଟିଂ ସିଷ୍ଟମ। ଏହାପରେ ଆପଣ ଜି ବୋର୍ଡ଼କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଗୋଟିଏ ଥିମ୍ ଅପସନ୍ ଦେଖେଇବ। ଥିମ୍ ଉପରେ କ୍ଲିକ୍ କରନ୍ତୁ। ଥିମ୍ ଉପରେ କ୍ଲିକ୍ କଲେ ଆପଣ କ'ଣ କରିପାରିବେ ନା ଆପଣ ଏଠି ଯଦି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଆପଣ ନିଜର ଫଟୋ ଦେଇପାରିବେ ବା ଆପଣ ଯେଉଁ ଫଟୋ ଚାହୁଁଛନ୍ତି ସେ ଫଟୋଟି ଆପଣ ଏଠି ଦେଇପାରିବେ। ଯଦି ଆପଣ ଚାହୁଁନାହାନ୍ତି ଯେ ନିଜ ଫଟୋ ନ ଦେବାକୁ, ଆଉ କାହା ଫଟୋ ଦେବାକୁ ବା ଅନ୍ୟ କୌଣସି ସିନେରୀର ଫଟୋ ଦେବାକୁ, ତେବେ ଏଠି ଅନେକ ସିନେରୀର ଅପସନ୍ ଅଛି। ଆପଣ ଏହାକୁ ସିଲେକ୍ଟ କରି ଏ ସିନେରୀ ଅପସନ୍ ଗୁଡ଼ିକୁ ଦେଇପାରିବେ। ସିଲେକ୍ଟ କରିଦେଲା ପରେ ଏଠି ଗୋଟେ ଆପ୍ଲାଏ ବଟନ୍ ଆସିବ। ଆପଣକୁ କ୍ଲିକ୍ କଲେ ଆପଣଙ୍କର ସେ ଯେଉଁ ଆପଣଙ୍କର କିବୋର୍ଡ଼ର ଯେଉଁ ଷ୍ଟ୍ରକ୍ଚରଟା ବା ଡିଜାଇନଟା ଏଇଭଳି ଶୋ କରିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କିପରି ଭାବରେ ଆପଣଙ୍କ କିପ୍ୟାଡ଼ଟା ଶୋ କରିବ। ମନେକର ମୁଁ ଏଠି କ୍ଲିକ୍ କଲି, ଦେଖନ୍ତୁ, ମନେକର ମୁଁ ଗୋଟେ ଜିନିଷ ଲେଖିଲି। ଦେଖନ୍ତୁ, ମୋର କିପ୍ୟାଡ଼ ଉପରେ ଦେଖନ୍ତୁ, ସେଇ ଯେଉଁ ଇମେଜଟା ମୁଁ ସିଲେକ୍ଟ କରିଥିଲି ସେଇ ଇମେଜଟା ଶୋ କରୁଛି। ତେଣୁ ଇଏ ତ ଥିଲା ଆପଣଙ୍କର କିପରି ଭାବରେ ଆପଣ କିପ୍ୟାଡ଼ରେ ଆପଣଙ୍କ ଇମେଜ ଦେଇପାରିବେ ସେ trick without any application download କରି। ଏବେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି ଯେ ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲ ଖରାପ ହେବାର କାରଣ ଅଧିକା ଅଛି। କାହିଁକି? କାରଣ ଯେତେବେଳେ ଆପଣ ମନେକର ଘର ଅନ୍ଧାର କରିକି ବସିଛନ୍ତି, କେବଳ ମୋବାଇଲ ଚଲାଉଛନ୍ତି, କେବଳ ମୋବାଇଲ ଲାଇଟଟା ଆପଣ ଆଖିରେ ପଡ଼ିବା ଦ୍ୱାରା ଆପଣଙ୍କ ଆଖି ଖରାପ ହେବାର ଚାନ୍ସ ଅଧିକା ଅଛି। ନହେଲେ ଆପଣ ଯଦି ହେଭି ୟୁଜ୍ କରୁଛନ୍ତି ମୋବାଇଲ କି, ତା ମଧ୍ୟ ଆପଣଙ୍କ ମୋବାଇଲ ଆଖି ଖରାପ ହେବାର ଚାନ୍ସ ଅଧିକା। ତେଣୁ ଆପଣ କ'ଣ କରନ୍ତୁ, ଆଖି ଖରାପରୁ ବଞ୍ଚିବା ପାଇଁ ଆପଣ ପ୍ରଥମେ ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ପଳାନ୍ତୁ ଆପଣଙ୍କର ଅଦର ସେଟିଂକୁ ପଳାନ୍ତୁ। ଅଦର ସେଟିଂ ପଳେଇଲା ପରେ ଆପଣ ଗୋଟେ ଆକ୍ସେସିବିଲିଟି ଅପସନ୍ ଥିବ। ଯଦି ଆପଣଙ୍କର ସାମସଙ୍ଗ ୟୁଜ୍ କରୁଛନ୍ତି ବା ଡିଫରେଣ୍ଟ ମଡେଲ ୟୁଜ୍ କରୁଛନ୍ତି, ଆପଣ ଯେଉଁଠି ଡିସପ୍ଲେ ଅଛି ସେଠି ଗୋଟିଏ ଭିଜନ ଅପସନ୍ ଥିବ, ତାପରେ କ୍ଲିକ୍ କରନ୍ତୁ। ବା ଯଦି ଅନ୍ୟ ସାମସଙ୍ଗ ଫୋନରେ ବି ଆକ୍ସେସିବିଲିଟିରେ ଗୋଟେ ଭିଜନ ଅପସନ୍ ଦେଇଥାଏ, କିନ୍ତୁ ମୋର ସେଟିଂ ଦେଇଛି। ଆକ୍ସେସିବିଲିଟି କ୍ଲିକ୍ କରିଦେଲା ପରେ ବା ଖୋଲିଦେଲା ପରେ ଆପଣ ଗୋଟେ କଲର ଇନଭର୍ସନର ଗୋଟିଏ ଥବ ଅପସନ୍, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୋର ଯେଉଁ ଇଣ୍ଟରଫେସଟା ବ୍ଲାକ୍ ହେଇଯାଇଛି ଆଉ ଲେଟରର ହ୍ୱାଇଟ୍ ହେଇଛି, ଯେଉଁଟାକି ଅପୋଜିଟ୍ ହେଇଛି, ଯାହାଦ୍ୱାରା କି ମୋ ଆଖି ଉପରେ କମ୍ ପ୍ରେସର ପଡ଼ିବ ବା ଆର କୌଣସି ଖରାପ ଇଫେକ୍ଟ ମୋ ଆଖି ଉପରେ ପଡ଼ିବ ନାହିଁ। ଆପଣ ଏମିତି କରି ରାତିରେ ୟୁଜ୍ କରିପାରିବେ। ଯଦି ଆପଣ ଅନ୍ୟ କୌଣସି ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏଇଠି ଅପସନ୍ ଦେଖେଇଥିବ। କେଉଁଠି ନା ଯଦି ବ୍ରାଇଟନେସ୍ ଡିସପ୍ଲେରେ ତଳେ ଲେଖା ହେଇଥିବ ଗୋଟିଏ ଭିଜନ ଅପସନ୍, ସେଠି ଗଲା ପରେ କଲର ଇନଭର୍ସନ ପାଇଯିବେ। ଆପଣ ସେଠି ତାକୁ କ୍ଲିକ୍ କରିଦେଇପାରିବେ। ଏହି ତ ଥିଲା ଆଜିର ଏଇ ଦୁଇଟି ଟ୍ରିକ୍। ଯଦି ତ ଏଇ ଟ୍ରିକ୍ ଦୁଇଟା ଭଲ ଲାଗେ ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ମୁଁ ରହୁଛି, ନମସ୍କାର, ଆପଣଙ୍କ ଦିନ ଶୁଭ।